ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମ ବିନା ନାଥ ଅଟେ ମୁଁ ଅନାଥ, ତୁମେ ଥିଲେ ସାଥେ ମିଳିଯାଏ ବାଟ। ଦିନେ ଆସିଥିଲି ତୁମ ପାଶେ ନେଇ ମୁଁ ହଜାରେ ଦୁଃଖ, ତୁମେ ଦୀନ ବନ୍ଧୁ, ତୁମେ ଦୟାନିଧି, ଧରିନେଲ ମୋ ହାତ। ଏତେ ତୁ ଦୟାଳୁ ଅଟୁ ପ୍ରଭୁ ସତେ, ଆଜି ପାରିଲି ଜାଣି। ସଦା ରଖିଥିବ ତୁମରି ଚରଣେ ଦାସୀଟିଏ ବରି ମଣି।
ଆମର ଦହିବରା ଆଳୁଦମ ଏବେ ଆସିଯାଇଛି। ଚୁପ୍ ନା, ସେମିତି ମୋତେ ଭଲ ଲାଗେ।
ବରା ଯୋଉ ଦହି ପାଣି ଗୁଡ଼ା।
ନାଇଁ, ଦହି ପାଣି ଯାଉ ପଛେ, ଚିପେ ନା, ଭଲ ଲାଗୁନି। ତମେ ଦହି ଆଜି ଆଉ ସକାଳୁ ଜଳଖିଆ କରିବାକୁ କିଛି ମନ ହେଲାନି। ସବୁଦିନ ସେଇ ଘର ଖାଇବା ଖାଇକି ମଣିଷ ବୋର୍ ହେଇଯାଉଛି। ବାବୁ ପାଇଁ ଥୋଇ ଦେଇଥାଅ ଟିକେ ନା। ଏ ବେଲରେ ଥାଉ, ଆମେ ଦହି ଫେଣି ନେଇଯିବା। ସାବୁନ ଖାଇବନି କି? ସେ କହୁନା ଖାଇବ ଆଉ।
ପୁଅ ଏଇ।
ଚલો, ଓଫ। ଏବେ ଯିବା ହସ୍ପିଟାଲ। ସାହୁନ ଶେଖରକୁ ନେଇକି ଯିବା ହସ୍ପିଟାଲ, କାରଣ ତାର ଟିକେ ଜ୍ୱର ହେଇଛି। ଆଉ ଚୁଇନର ମୋର ଯିବୁ। ଆକ୍ଚୁଆଲି ରଶ୍ମିତା ଯାଇଥାନ୍ତା ଯେ ଗଲେ ଏପଟେ ରୋଷେଇବାସ ବି ଟିକେ ଡେରି ହେଇଯିବ। ମୁଁ ଚୁଇନାକୁ ଡାକିକି ଆଣିଛି, ସାଙ୍ଗେ ସାଙ୍ଗେ ଯିବି। ତାକୁ ତ ଆଣିଲ କ୍ୟାମେରା ତା ମୁହଁ ପାଉଡ଼ର ବସି ଗଲେ। ଚାଲ, ମୁଁ ତାକୁ ଦେଖେଇ ଦେଇକି ଆସିଲା ପରେ ତାପରେ ମାଆଙ୍କୁ ନେଇକି ଯିବି। ଆସିଲେ ବେଗୁନିଆ ସେକ ଦେବାକୁ। ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟୁଛି। ତ କୁହନ୍ତୁନି, ଏତେ ଲୋକ ଲାଇନ୍ ଲାଗିଛନ୍ତି ଠିଆ ହେବାକୁ, ମାନେ ତଥାପି ଅଧଘଣ୍ଟା କାଳ ଠିଆ ହେଲି। ଯାଇକି ଆଉଟଡୋରରେ ଦେଖିକି ମେଡ଼ିସିନ ଆଣିଲି ହେରି କରିକି। ଆଉ କ'ଣ କରିବି? ମୁଁ ଗଲେ ପୁଣି ମାଆଙ୍କୁ ନେଇକି ହସ୍ପିଟାଲ ଯିବି, ତାଙ୍କ ହାତ ସେକ ଦିଆହେବ। ଏଠି ଯଦି 4 ଘଣ୍ଟା ବିତେଇବି, କେତେବେଳେ କ'ଣ କରିବି? ଚାଲନ୍ତୁ, ଘରକୁ ଯିବା। ଓ ପ୍ରଭୁ, ଏବେ ଆସିକି ପହଞ୍ଚିଲି ଘରେ। କି ଖରା! ଏ ଖରାରେ ଜୀବନ ପଳେଇବ ଲୋ ମା। ମୁଁ ଗୋଟେ ଆଉଟଡୋର୍ ମେଡ଼ିସିନ ନେଇକି ପଳେଇ ଆସିଲି। ମୁଁ ଟିକେ ଡକ୍ଟରଙ୍କୁ ଦେଖେଇଥାନ୍ତି, ମୁଁ ଡକ୍ଟରଙ୍କୁ ବି ଦେଖେଇ ପାଇଲିନି। ଖାଲି କହିକି ମେଡ଼ିସିନ ଷ୍ଟୋରରେ ନେଇକି ପଳେଇ ଆସିଲି। ଏତେ ଲୋକ, ଲୋକ ଯେତିକି ଖରା ସେତିକି, ଗରମ ସେତିକି। ମୁଁ ପଳାଇ ଆଗେ। ମା କୁଆ ଗଲେ ଯିବେ ବୋଲି କହୁଥିଲେ ଏଇନା। କ'ଣ କରିବି ଏଇନା? ଯିବି କି 4ଟା ବେଳକୁ ଯଦି ଭାଇନା 4ଟା ବେଳକୁ କେମିତି ଯିବି? ଭାଇନା ତ କହୁଛନ୍ତି 4ଟା ବେଳକୁ ଗାଁକୁ ଯିବାକୁ। କେମିତି ମୁଁ ଗଲେ କେମିତି କ'ଣ ହବ? ସିଏ ହିଁ 1 2ଟା ବେଳକୁ ଯିଏ କହୁଛନ୍ତି। ହଁ।
ଗଲେ ହବନି, ଖରା ଯାଇକି ଆଇଲା ଜୀବନ ପଳେଇବ। କାଲି ଆସିବ ଟି?
କାଲି ମୁଁ ରାତି ଯଦି ଯାତ୍ରା ଦେଖିବି ରାତିରେ, ରାତି କାଲି ଗୋଟେ ଯାକ ଅନିଦ୍ରା। କାଲି ମା ଛାଡ଼ିବନି, ମୁଁ ଜାଣିଛି ଭଲରେ ମତେ।
ଭାଇ ତ ଆସିବେ ନା?
ଭାଇ ଆସିଲେ କ'ଣ ହେଲା? ଭାଇ କଣ ନେଇକି ଯିବ? ଭାଇ ତ ରାତି ଯାକ ଅନିଦ୍ରା ହେଇଥିବ। ସେ ଅନୀର ପୁଣି କାଲି ଇଞ୍ଜେକ୍ସନ, ସେ ଇଞ୍ଜେକ୍ସନ ତାର ମିସ୍ ହବନି। ମିସ୍ ହେଲେ ହବନି ତାର ଇଞ୍ଜେକ୍ସନ।
ଯାଇକି ଇଞ୍ଜେକ୍ସନ ତ ଦେଇଦେଇକି ଆସିବେ।
ହଁ, ସେ ଦେଇଦେବ ଯାଇକି। ତାର ସେ ତା ସାଇକେଲରେ ଯିବ, ପୁରା ଥଣ୍ଡା ପାଗରେ ପଳେଇବ। ରିକି ଫୋନ୍। ଆଜି ମୋର ଖରାଦିନ ସ୍ପେଶାଲ। ଖରାଦିନ ହେଲା ଦିନଠୁ ମୁଁ ଦହି ପଖାଳ ଜମା ଖାଇନଥିଲି। ଆଜି ବନେଇ ଦେଇଛି ଟିକେ ଦହି ପଖାଳ। ଆଉ ଏଇଟା ହେଲା ଭେଣ୍ଡି ବାଇଗଣ ଭଜା, ଡାଲମା। ତ ଦହି ପଖାଳରେ ଆଉ କିଛି ବେଶୀ ତରକାରୀ ଦରକାର ପଡ଼େନି। ଚାଲନ୍ତୁ ଖାଇଦେବା, ଭୋକ ହେଲାଣି ମଣିଷ। ଆଜି ଦହିବରା ଆଳୁଦମ ସେତିକିବେଳେ ଖାଇଥିଲା, ଟାଇମ୍ ବସିକି 1:30 ହେଇଗଲାଣି। ପୁଅ ପିଲାର ସବୁ ଶୋଇପଡ଼ିଲେଣି। ତ ଦହି ପଖାଳ ପେଟେ ଖାଇଦେଲି, ତାପରେ ଭାଇନା ଆଇସ୍କ୍ରିମ୍ ମେଞ୍ଚେ ଆଣିଲି। ତ ଆମ ସମସ୍ତଙ୍କର ଫେଭରେଟ୍ ହେଉଛି ଅରୁଣ ଆଇସ୍କ୍ରିମ୍। ଏ ହେ, କ'ଣ ହେଲାଣି? ଆଣିବ ଖାଇବି। ଏତେ ଦାମିକିଆର କାଇଁ ଆଣିଥିଲ? ମୋ ସାହୁନ ଖାଇଥାନ୍ତା ଲୋ, ନିଦ ହେଇଯାଇଛି। ଦେଖାଲ ସବୁ। ମମି ଦେଖେ, ମତେ କହିବୁ ମୋ ଜୁଆଇଁ ଭଲ, ମୋ ଝିଅ ଖାଲି ବତଉଛି ବୋଲି ମୋ ଜୁଆଇଁ ଆସୁନାହାନ୍ତି।
ମୋତେ କେହି ଆଜି ପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ଚିହ୍ନି ବି ପାରିବେନି। ଦେଖନ୍ତୁ, ଏଇ ଆଇସ୍କ୍ରିମଟା ଏମିତି କିଛି ଅଛି, ପିଘଳି ଯାଉଛି ଲୋ ଧନ। Oh my God, yeah.
ବାବୁ, ତିନିଟା ଯାକ ବୋତଲରେ ପାଣି ନାହିଁ।
ରଶ୍ମିତା ଆଇସ୍କ୍ରିମଟା ଖାଇନି। ଦେ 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 ଖୁଡ଼ିକି, ଏଟା ଦେ ଖୁଡ଼ିକି, ଏଟା ଖୁଡ଼ିକି ଦେ, ଏଟା ଖୁଡ଼ିକି ଦେ। ଆଇସ୍କ୍ରିମ୍ ଖାଲି ସ୍ୱାମୀ ଆଣିଥିଲେ, ବଢିଆ ଆଇସ୍କ୍ରିମ୍। ଏଠି ପ୍ୟାଣ୍ଟ ଖୋଲନି, ଏଠି ଯା।
ପ୍ୟାଣ୍ଟ ଖୋଲନି।
କ୍ୟାମେରା। ତ ଆପଣମାନେ ଯୋଉ ବି ଆଇସ୍କ୍ରିମ୍ ଖାଆନ୍ତୁ, ଅରୁଣ ଆଇସ୍କ୍ରିମ୍ ତଳେ। ଉଫ୍, ଆମେ ପୁରା ଅରୁଣ ଆଇସ୍କ୍ରିମ୍ର ବଡ଼ ଫ୍ୟାନ୍। ଚାଲନ୍ତୁ ଟିକେ ଶୋଇପଡ଼ିବା। ଗାଁରେ ଆକ୍ଚୁଆଲି ଦଶ ଦୋଳ ଯାତ୍ରା ଚାଲିଛି କାଲିଠୁ। ମୁଁ ଏ ବର୍ଷ ଯାଇନି। ଆଉ ମମି ସବୁ ଫୋନ୍ କରିଥିଲେ ଯିବା ପାଇଁ ଯେ ଆଙ୍କୁ କହୁଛି, ମୁଁ କହିଲି ଚାଲ ଟିକେ 4ଟା ବେଳେ ଯିବା, ସକାଳୁ ପଳେଇ ଆସିବା। କାଲି ହଁ ହଁ କରୁଥିଲେ ଯିବେ ବୋଲି, ଆଜି ମନା କରୁଛନ୍ତି। କ'ଣ ଦରକାର ମୋ ମାମୁଁ ଘର? କ'ଣ ଦରକାର ମାମୁଁ ଘର? କିଛି ଆବଶ୍ୟକ ନାହିଁ। ମୋର ଗୋଟେ ପିଲା କାନ୍ଦୁଛି ମାମୁଁ ଘର କାହିଁ। ତୋର ଯଦି ତୋ ମାମୁଁ ଘର ତୋତେ ଏତେ ଭଲ ପାଆନ୍ତି, ତୋ ମାମୁଁକୁ କହୁନୁ ତୋତେ ଆସିକି ନେଇଯାଉ। ନା ହେ? ଏଇ ନା ହେ?
କଣ ମୋ ମାମୁଁ ସେମିତି ତାଙ୍କ ଯାତ୍ରା ଯେତେବେଳେ ଆସିକି ମତେ ନେଇକି ଯାଆନ୍ତି ନା ଆଉ।
ହଁ, କିନ୍ତୁ ମାମୁଁକୁ କହିଦଉନୁ ଆସିକି ନବ, ଦେଖିବା ତୋତେ କେମିତି ଆସିକି ନଉଛି।
ତୁ ତ ମନା କରୁଛୁ ମତେ, ଆଉ କିଛି କଣ?
ତୁ କଣ ମାଗିବୁ? ସେ ତା ଆଡୁ ସିନା କଥା ପୁଅରେ ତତେ ଯିବି ଆଣିବାକୁ। ଆଉ ତୁ କହିବୁ ମାମୁଁ ତୁ ମତେ ଆସିକି ନିଏ। ଅଜା ଫୋନ କଲେଣି ଏପର୍ଯ୍ୟନ୍ତ? ଅଜା ତତେ ଫୋନ କଲେଣି? ଦେଖନ୍ତୁ, କାନ୍ଦୁଛି ମାମୁଁ ଘରକୁ ଯିବ ବୋଲି। ମାମୁଁ ଘରକୁ ଗଲେ ମାଛ ମାରିବ ପରା। ଯୋଉ ଗାଁକୁ ମୁଁ ବେଶୀ ଭଲ ପାଉଥିଲି, ସେ ଗାଁକୁ ବିଦାୟ ଦେଲି। ଅଲବିଦା ଫର ଏଭର। ଏ ବସୁକୁ ନା ବେଶୀ ଫାଜିଲ ଖାନି। ନାଇଁ, ଆଜି 3000 ଖର୍ଚ୍ଚ ସରିଲାଣି ସକାଳ ଭିତରେ। ବୋପା, ଖାଲି ପଇସା ବାଡ଼ିଆ କୁଟା ହଉଛି ତ। ମୋ ସ୍ୱାମୀ ଦୁଃଖରେ ମୁଁ ଦୁଃଖୀ ହେବି ନା ୟା କଥାରେ ପଡ଼ିକି ମୁଁ ସଂସାର ବସେଇବି? ଇଏ କାଲି କାଲି ମତେ ପଚାରିବନି ବାହାସାହା ହେଇକି ଆଜି ପର୍ଯ୍ୟନ୍ତ ମତେ କିଏ ଖାଇବା ପିଇବାକୁ ସମ୍ଭାଳି ରଖିଛି ମା?
ଖାଇବାକୁ ଦିଅ, ଇଏ କରନ୍ତୁ, ବନ୍ଦ କର, ଖାଇବାକୁ ଦିଅ।
ନା ହଁ? ତୋରାଣ ତୁ କିଏ ମା? Who are you? କଣ ଦରକାର? ଆଉ କାଲି ଯାଇଥିଲେ ପ୍ରଥମ ଦିନ ଭଲ, ଆଜି କିଛି ଯାତ୍ରା ପସରା କିଛି ନଥିବ। କଣ ବେକାର ହଉଛି? ପୋଡ଼ି ଉଠିକି ହେଇପାରିବ, ମୁଁ ଯାଇ ଯିବିନି। ମୋର ତ ବିଲକୁଲ ମନ ନାହିଁ। ଇଏ ଖାଲି ବାଧ୍ୟ କରୁଛି। ଦେଖୁନାହାନ୍ତି ଆପଣମାନେ, ସାହୁନ କାଲି ବର୍ଥଡେ।
ନାଇଁ, କିଛି ଦରକାର ନାହିଁ।
ଆଉ ଜାମ।
ଆମେ ତ ଭୋରୁ ପଳେଇ।
ଭୋରୁ ପଳେଇ ଆସିଲେ ଜୀବନ ରାତି ରାତି ଅନିଦ୍ରା। ପିଲାଟାର କାଲି ଜନ୍ମଦିନ।
ନାଚ ଫାଚ କେହି ଦେଖିବେନି ଆମର।
ନାଇଁ। ବିଲକୁଲ ନୁହଁ ନା। ସାହୁନ, ମୋ ସାହୁନ କାଲି ଜନ୍ମଦିନ। ମୋ ପିଲାଟି ପାଇଁ ଡ୍ରେସ୍ ଆସିନି କିଛି। ବୋଉଲୋ, ମୁଁ କଣ ବଇଛି ଚୁପକିନା। ମାକୁ ବେଗୁନିଆ ନେଇକି ଗଲେ ତା ପାଇଁ ଡ୍ରେସ୍ ହଲଟା ଆଣିକି ଆସିବି ନା। ନାଇଁ, ମତେ ବାଧ୍ୟ କରନା ଧନ। ନାଇଁ ବା, କାଲି ସାହେବର ଜନ୍ମଦିନ, ଆମେ ସେଲିବ୍ରେସନ କରିବା ପାଇଁ ଯିବା। ସମୟ ଏବେ 2:30, 3ଟା ଭିତରେ ହେଇଛି। ଏ ଖରାଦିନ ହେଲା ମାନେ ଭାଇ, ଲାଇନ୍ ଯେଉଁ ରେଟ୍ରେ କଟୁଛି, ସମସ୍ତେ ବାହାରେ ପଡ଼ୁଛି। ସେ ଭାଇନା ସେଠି ପଡ଼ୁଛନ୍ତି, ରଶ୍ମିତା ସେ ତଳେ, ପିଲା ଦୁଇଟା ଉଠିକି ସେଠି। ଓଃ, କି ଗରମ, ରହି ହଉନି। ତମମାନଙ୍କ ଆଡ଼େ ଲାଇନ୍ କଟୁଛି ନା କହିବ। ଆମର ଗୋଟେ ଇନଭର୍ଟର ଆସିବ ଯେ ଏବେ ନୁହଁ, ଆଉ ଅଳ୍ପ ଦିନ ପରେ ଆସିବ। ଏ ଗାଲେଇ ଗାଲେଇ ରହିଛି, ଯେଉଁଦିନ ମୁଣ୍ଡକୁ ଢୁକିବ ଆଣିବି। ମାମା ଭାଇ, ଲାଇନ୍ ମ୍ୟାନ୍ ବାଲା ଭାଇଙ୍କି ମାନେ କହୁଛି, ଅନୁରୋଧ କରୁଛି, ଲାଇନ୍ କାଟନି ପ୍ଲିଜ୍। ଖରାଦିନେ ବହୁତ ମୁଣ୍ଡ ଦେହ କ'ଣ ହେଇଯାଉଛି, ମଣିଷ ମରିଯିବ। ଓ ଶୁଣନ୍ତୁ, ବାବୁ ଏବେ ରେଡ଼ି ହେଉଛି, ସେ ମାମୁଁ ଘରକୁ ଯିବ। ବହୁତ କାନ୍ଦି କାନ୍ଦି ରେଡ଼ି ହେଉଛି, ସିଏ ଯିବ। ଆକ୍ଚୁଆଲି ତା ମାମୁଁ ଆସିବ ନେବା ପାଇଁ, ସେ ପଳେଇବ। ପ୍ୟାଣ୍ଟ ସାର୍ଟ ରେଡ଼ି କରି ଥୋଇଛି। Are you happy Babu? Are you happy? ମାନେ ବାବୁ ସହିତ ମୁଁ କଥା ହେଇଗଲି ତ ଗେଲ ବସରରେ, ତାର ଦେହ ସହିଲାନି ପୁରା। I love. ସମ୍ପତ୍ତି ଜୀବନଟା। ତ ବାବୁ ଏବେ ଫାଇନାଲି ମାମୁଁ ଘରକୁ ଯାଉଛି।
ତ ଜଗିବୁ ପୁଅ, ପୋଖରୀ ଫୋଖରୀକୁ ପଳେଇବ। ଜମା ଯିବୁନି, ଲୋକ ଗହଳି ପୁଅ। ଚାଲ ତ ଯା, ଆମେ କାଲି ସାହୁନ ବର୍ଥଡେ ଅଛି, ସେଲିବ୍ରେଟ୍ କରିବୁ।
ଘରେ କରିବୁ, ରେଷ୍ଟୁରାଣ୍ଟ ଯିବୁନି।
ତତେ କହୁଛି ରହ।
ରେଷ୍ଟୁରାଣ୍ଟ ଆଉ ଦିନେ ଯିବା।
ଆଇକି ବହୁତ ବହୁତ କହିବୁ ହେଲା। ନାଇଁ, ହେରା କହିବୁନୁ, ପିଟିବି ଧରିକି, ହେରା ଖରାପ କଥା। ବାଗେଇକି ଯା। ମାଙ୍କୁ ନେଇକି ଯିବି ସେକ ଦବାକୁ। ବାବୁ ପଳେଇଲା ମାମୁଁ ଘର। ଚାଲି, ମାଙ୍କୁ ନେଇକି। ଗାଡ଼ିରେ ତେଲ ଅଛି କି ନାହିଁ କେଜାଣି। ତାର ହାତ ଭାଙ୍ଗି ଯାଇଛି, ମାସେ ହେଲାଣି ହେଲା, ଭାଙ୍ଗି ଯାଇଛି। ଆମ କାଳୁପଡ଼ାରେ ଟ୍ରିଟମେଣ୍ଟ ହେଉଛନ୍ତି ହେଲା। ଏତେ ବାଟ ତ କାଳୁପଡ଼ା ଯାଇକି ସବୁଦିନ ଡେଲି ସେକ ଦେଇ ହେବ, ତମ ପାଖକୁ ଆସିବୁ ଡେଲି ହେଲା। ହାତଟା ହାଡ଼ ଲାଗିଯାଇଛି, ବାକି ସେ କହୁଛନ୍ତି ହାଲକା ସେକ ଦେବା, ହାତଟାକୁ ଟିକେ ଜଷ୍ଟ ପ୍ରେସ୍ କରିକି ଘଷିକି ସେକ, ହାଲକା ସେକ ହେଲା। ବୁଝିପାରୁଛନ୍ତି? ବେଶୀ କିଛି ମୋଡ଼ାମୋଡ଼ି ନାହିଁ, ଖାଲି ହାଲକା ସେକ, ଟିକେ ହାଲକା ଟିକେ ଘଷିବ ଆଉ ହେଲା। ସବୁଦିନ ଆସିବ। ମୁଁ କହିଲି, ମା କହୁଛନ୍ତି ରାତି ହେଲାଣି, ସେ ପୁଅ ଫିଟେଇଥିବେ ନ ଫିଟେଇଥିବେ। ମୁଁ କହିଲି ଫିଟେଇଥିବେ ମ, ତାଙ୍କର ସବୁବେଳେ ଫିଟା। ଫିଟିଛି ତ ଯାଉଥିବ ସେ କଣ କିଣାକିଣି କରି ପଳେଇ ଆସିବି। ଆଉ ଝୁଝୁ ଜଲ୍ଦି ଜଗନ୍ନାଥ ମକୁଟଟା, ପିଲା ଡ୍ରେସ୍ କିଣିକି ଆଣିବି, ତାକୁ ସେ ଦେଇଥାନ୍ତି, ସେ ଆସିବିନି।
ଆଉ ଗୋଟେ ଇଏ ଗୋଟେ ବାଜାଜ ତେଲ, ବଡ଼ ବାଜାଜ।
କରିଦେବେ। ସାହୁନ ପାଇଁ ଡ୍ରେସ୍ ଫ୍ରେସ୍ କିଣିବାର ଅଛି। ଏବେ ସନ୍ଧ୍ୟା ହେଇ ଆସିଲାଣି। ମା ସେପଟେ ସେକ ଦଉ ଦଉ ମୁଁ ଏପଟେ ମୋର ସବୁ କିଣାକିଣି କରିଦେଇଥିବି। ମୁଁ ଆସିକି ପୂଜା ସାମଗ୍ରୀ ଦୋକାନରେ ପହଞ୍ଚି ଯାଇଛି। ଏଇଠି କୁନି କୁନି ଆଣ୍ଠା ଗୋପାଳଙ୍କର ନଉଛି, ଲଡୁ କ'ଣ ଲଡୁ ଗୋପାଳଙ୍କର ଡ୍ରେସ୍। ଏଇଠି ଜଗନ୍ନାଥଙ୍କର ମକୁଟ। ଆକ୍ଚୁଆଲି ଘର ପାଇଁ ନଉନି, ଦେବି ବଡ଼ ଶାଶୁଙ୍କୁ ଏଇଟା ଦେବି, ଏଇଟା ରିକି ଘରକୁ ଦେବି, ତାଙ୍କ କୃଷ୍ଣ କିଛି ପିନ୍ଧି ନାହାନ୍ତି। ବାକି ଗୋଟେ ଡିଜାଇନ୍ ଅଛି, ବାକି ଆମ ଘର ପାଇଁ ନେବି। ଭାଇ ହେଲେ, ଭାଇ ମୋତେ ଏବେ ପଚାରୁଥିଲେ, କହିଲେ କ'ଣ ଭିଡ଼ିଓ ଫିଡ଼ିଓ ହବନି? ମୁଁ କହିଲି ହବ ନା, ଆମେ ଯୁଆଡ଼େ ଯିବୁ ଭିଡ଼ିଓ ହବ। ଚାଲନ୍ତୁ, ଆସିକି ଏବେ ଘରେ ପହଞ୍ଚିଗଲି। ଆଉ ମା ସେଇ ଭିତରେ ସେକ ଦେବା ଭିତରେ ମୁଁ ମୋର ସବୁ କିଣାକିଣି କରିଦେଇଥିଲି। ଯେମିତି ବଡ଼ ଶାଶୁଙ୍କ ଘର ଜଗନ୍ନାଥ ଆକ୍ଚୁଆଲି ବସିଥିଲେ, ଯାଇଥିଲି ତ ବଡ଼ ଶାଶୁଙ୍କ ଘର ଠାକୁର ଯେଉଁ ଧୂପ ଦେବା ପାଇଁ, ଦେଖିଲି ଠାକୁରଙ୍କର ମକୁଟ ନଥିଲା, ଘେର ନଥିଲା, ଲଗେଇ ନଥିଲେ, ସେମିତି ବସିଥିଲେ। ତ ମୋତେ ଭଲ ଲାଗିଲାନି। ମୁଁ କହିଲି ମା, ମୁଁ କିଣି ଆଣିଦେବି। ତ ଠାକୁରଙ୍କ ପାଇଁ କିଣିଲି। ଆଉ ରିକି ଘର ବି, ତାଙ୍କର ବି ଗୋଟେ ଛୋଟ କୁନି ଆଣ୍ଠିଆ ଗୋପାଳ ରଖିଥିଲେ, ତାଙ୍କୁ ବି ସେ ଡ୍ରେସ୍ ପିନ୍ଧେଇ ନଥିଲେ। ମୁଁ କହିଲି ହଉ ତାହେଲେ ଆଣିକି ଠାକୁରଙ୍କ, ଆମେ ବା କ'ଣ ଦେଇପାରିବା, କିଛି ନାହିଁ। ବାକି ମୋତେ ମାନେ ଭଲ ଲାଗେ, ଯେମିତି ଲାଗେ କି ଛୁଆମାନଙ୍କୁ ପିନ୍ଧିଲେ ଯେଉଁ ଖୁସି ମିଳେ, ହଁ ଆଜି ମୋ ପୁଅଟା କି ମୋ ଝିଅଟା ପିନ୍ଧିଲେ କେମିତି ଦେଖାଯିବ। ତ ମୋତେ ସେଇ ଏକ୍ସପେକ୍ଟେସନଟା ଥାଏ କି ଠାକୁରଙ୍କୁ ପିନ୍ଧିଲେ ଠାକୁର କେମିତି ଦେଖାଯିବେ। ତ ଆଜି ସବୁ ଦେଇଦେଇକି ଆସିଛି, କାଲି ପିନ୍ଧିଲେ ସେମାନେ ଦେଖିବାକୁ ଯିବି କେମିତି ଦେଖାଯାଉଛନ୍ତି। ମୋର ତ ସେତିକି ସକ୍ଷମ ନାହିଁ ସେସବୁ ଦେବା ପାଇଁ, ଫିର୍ ବି। ଆଉ ସାହୁନ ଯେହେତୁ କାଲି ବର୍ଥଡେ, ତା ଡ୍ରେସ୍ ବି ଆପଣମାନଙ୍କୁ ଆଣିଛି, ଦେଖେଇନି। ଆରେ ସାହୁନ, ତା ଡ୍ରେସ୍ ବି କିଣି ଆଣିଲି। ରଶ୍ମିତାର କ୍ରିମ୍ ପାଉଡ଼ର ନଥିଲା, ତାର କିଣି ଆଣିଲି। ଆଉ ଶେଖର ଚପଲ ନଥିଲା, ଶେଖର ପାଇଁ ଚପଲ ଆଣିଦେଇଛି। ଦେଖନ୍ତୁ କେତେ କ୍ୟୁଟ୍ ସା ଚପଲ ହେଇଛି ମୋ ପୁଅର। ଆଉ ସାହୁନ ପାଇଁ ଏବେ ଏଇ ଚପଲଟା ଆଣିଥିଲି ପରଦିନ। ଦେଖନ୍ତୁ, ଭଲ ଲାଗୁଛି ନା? ତ ପଇସା ଗୁଡ଼ା ଖାଲି ଏଇ ବେପାର କରି କରି ଯାଉ। ଯେତେ ଭାବୁଛି କି କେଉଁଠି ଟିକେ ପଇସା ସଞ୍ଚୟ କରିବି, କ'ଣ କରିବି, ଛୁଆମାନଙ୍କର କେଉଁ ଜିନିଷଟା ଟିକେ ଅଭାବ ହେଇଗଲେ ମୋତେ ଭଲ ଲାଗୁନି। ମୁଁ ଚାହେଁ ମୋ ଛୁଆମାନେ ଯେତିକି ବେଶୀ କିଛି ଇଏ ନ ଦେଇପାରିଲେ ବି ଯେତିକି ତ ଆଟଲିଷ୍ଟ ଗୋଟେ ଦରକାର, ନିହାତି ଚେଷ୍ଟା କରିବି ସମସ୍ତଙ୍କୁ ଦେବା ପାଇଁ। କ'ଣ କଲୁ? ନୂଆ ଡ୍ରେସ୍ କାଇଁ? ତା ନୂଆ ଡ୍ରେସ୍ କାଇଁ? ଆପଣମାନେ କହିବେ। ଏବେ ଆପଣମାନଙ୍କୁ ଦେଖେଇଥିଲି ତା ମାମୁଁର ନିର୍ବନ୍ଧ ଦିନ ବି ତା ପାଇଁ ଡ୍ରେସ୍ ଆସିଥିଲା। ଟୋକାର ଗଦେ ଡ୍ରେସ୍ ଏଇଠି ହେଇଗଲା। ଦେଖିବେ ମୋ ସାହୁନର ଡ୍ରେସ୍ ଆପଣମାନେ, କେତେ କ୍ୟୁଟ୍ ସା ଡ୍ରେସ୍ ମୋ ପୁଅର। ଦେଖନ୍ତୁ ତାର ଗଞ୍ଜିଟା ଏଇଟା ତ ତାକୁ ବହୁତ ହି ଭଲ ଲାଗୁଛି, ୱାନ୍ ଥାର୍ଡ଼ ଆଉ ଫୁଲ୍ ପ୍ୟାଣ୍ଟ, ତ ସେଥିପାଇଁ ଏଇଟା ନେଇ ଆସିଛି ତାର ମ୍ୟାଚିଂ। ନା ନା, ହେଇକି ଆସନା, ସେଇଠି ସେଇଠି ଅଟକି ଯା, ଅଟକି ଯା, ଅଟକି ଯା। କାଲି କେକ୍ କଟିଂ ହବ। ତା ଭାଇ ଯଦି ଥାନ୍ତା ତାହେଲେ ସେ ରେଷ୍ଟୁରାଣ୍ଟ ଯାଇଥାନ୍ତା। ତା ଭାଇ ନାହିଁ, ଆଉ ଆମେ ରେଷ୍ଟୁରାଣ୍ଟ ଯିବାକୁ ମୋତେ ଭଲ ଲାଗିବନି, କାରଣ ରେଷ୍ଟୁରାଣ୍ଟ ମୁଁ କେବଳ ଯାଏ ମୋ ବାବୁ ପାଇଁ। ମୋ ବାବୁ ସବୁ ଅର୍ଡ଼ର କରିବ, ସିଏ ଖାଇବ, ତାକୁ ଟିକେ ଭଲ ଲାଗେ ଭେରାଇଟି ଭେରାଇଟି ଖାଇବା। ଆଉ ସିଏ ନାହିଁ, ନହେଲେ ଆମେ ପ୍ଲାନିଂ କରିଥିଲୁ କି ବାବୁ କହିଲା, ମାମା, ଆମେ ଏଇଥରକ ସାହୁନ ବର୍ଥଡେଟା ରେଷ୍ଟୁରାଣ୍ଟରେ କରିବା। ପୁଅ ତ ନାହିଁ, ଆଉ ଭଲ ଲାଗୁନି।
ଆଉ ସବୁଠୁ ଗୋଟେ ଜିନିଷ ଆଣିଛି ଯୋଉଟା ଆପଣମାନେ ଦେଖିଲେ କହିବେ ଲିଜା ଦିଦି ପାଗଳିଟି। ମୋତେ କ'ଣ ପାଇଁ କେଜାଣି ଇଚ୍ଛା ହେଲା ଡମ୍ବରୁ ଆଣିବା ପାଇଁ। ଆଉ ମୁଁ ଭାବିଲି କି ଡମ୍ବରୁଟା ଏଇଥିପାଇଁ ନେବି କି ସବୁଦିନ ଠାକୁରଙ୍କ ପାଖରେ, ଶିବଙ୍କ ପାଖରେ ପୁରାଣ କରିସାରିଲା ପରେ ବଜେଇବି, କାରଣ ପ୍ରଭୁଙ୍କର ବି ଡମ୍ବରୁ ପ୍ରିୟ ନା। ମୁଁ ବଜେଇ ପାରୁନି, ବାଜି ଯାଉଛି ମୋ ହାତରେ। ମାନେ ବିଶ୍ୱାସ କରିବେ, ମିନିମମ୍ 5-10 ମିନିଟ୍ ସେଇ ଭୋଗ ଦୋକାନୀ ଯାହାଙ୍କର ଦୋକାନ ଥିଲା, ଯେଉଁ ପୂଜା ସାମଗ୍ରୀ ଦୋକାନ, ତାଙ୍କଠୁ ଶିଖିଲି। ମୁଁ କହିଲି, ଭାଇ, କେମିତି ଆଟଲିଷ୍ଟ ଧରିବି ତ ମୋତେ ଟିକେ ବତେଇ ଦିଅ। ସେ ସେଠୁ ମୋତେ ବତେଇଲେ, ଫିର୍ ବି ମୋ ହାତରେ ହଉ। ଏ ଇଏ ତମ ପାଇଁ ନୁହଁ, ଇଏ ଠାକୁରଙ୍କ ପାଇଁ। ନାଇଁ ନାଇଁ, ବୋପା ମା, ଏ ଦେଖ, ଉଠ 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 ଉଠ। ନା, କରିପାରୁନି ଲୋ ମା, କେମିତି କଣ।